Audio Jungle.
ସର୍ବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀମାନେ। ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଶ୍ରୀ ଭୁବନାନନ୍ଦ ସାମଲ ଅଭିଯୋଗ କରିଛନ୍ତି କି ବିଞ୍ଝାରପୁର ବ୍ଲକର ବିଭିନ୍ନ ମୌଳିକ ଦାବି ପୂରଣ ନିମନ୍ତେ ବାରମ୍ବାର ତହସିଲ କାର୍ଯ୍ୟାଳୟ ଘେରାଉ ଓ ଥାନା ଘେରାଉ କରିଥିଲେ ମଧ୍ୟ କୌଣସି ସଫଳ ନ ମିଳିବାରୁ ଶେଷରେ 17 ତାରିଖରେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକଙ୍କୁ ସାକ୍ଷାତ କରି ଚାଷୀମାନଙ୍କର ଦାବି ତଥା ଧାନର ଅଭାବୀ ବିକ୍ରି ଦୂରୀକରଣ, ଅବିଳମ୍ବ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ, ଅବିଳମ୍ବ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ପଲିଥିନ୍ ପ୍ରଦାନ ଇତ୍ୟାଦି ଏହିଭଳି 8 ଦଫା ଦାବି ନେଇ ଅଭିଯୋଗ କରିଥିଲେ। ଦାବି ଜଣାଇବାର ଦୀର୍ଘ ଦିନ ପରେ ମଧ୍ୟ ଦାବି ପୂରଣ ନ ହେବାରୁ ପୁନରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ ସମୟ ଚାଷୀମାନଙ୍କ ସହ ଆଲୋଚନା ପରେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଦାବିକୁ 7 ଦିନ ମଧ୍ୟରେ ପୂରଣ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚାଷୀମାନେ ଚେତାବନୀ ଦେଇଥିଲେ। କିନ୍ତୁ ଦୁଃଖର କଥା, ଶ୍ରୀ ମଲ୍ଲିକ ଦେଇଥିବା ପ୍ରତିଶ୍ରୁତିର 7 ଦିନ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ତଥା ଟାଳଟୁଳ ନୀତି ଅବଲମ୍ବନ କରୁଥିବା କଥା ସଂଗଠନର ସହ ସଂଯୋଜକ ଶ୍ରୀ ସନାତନ ସାହୁ ଅଭିଯୋଗ କରିଥିଲେ। ଇତିମଧ୍ୟରେ ଅଭିଯୋଗର 7 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ତଥା ଚାଷୀମାନଙ୍କ ଗୁହାରିକୁ ଅଣଦେଖା କରି ଦାବି ପୂରଣ ନ କରିବାରୁ ଶେଷରେ ପୂର୍ବ ସୂଚନା ମୁତାବକ ସଂଗଠନ ପକ୍ଷରୁ ଶତାଧିକ ଚାଷୀମାନଙ୍କୁ ନେଇ ଆଜି ତଥା 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଯାଜପୁରରୁ ହିମନ୍ତ ଶେଖରଙ୍କ ରିପୋର୍ଟ, ଓମକାର ଟିଭି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକର ବରପଡ଼ିଆଠାରେ ଆଜି ଆୟୋଜିତ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଆଠମଲ୍ଲିକ ଏମ୍ଏଲ୍ଏ ଶ୍ରୀ ରମେଶ ଚନ୍ଦ୍ର ସାଏ ଏବଂ ତାଙ୍କ ପତ୍ନୀ ଲୀନା ସାଏ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କରୁଥିବା ଉନ୍ନୟନମୂଳକ ଯୋଜନା ଉପରେ ଆଲୋକପାତ କରିଥିଲେ। କିଶୋରନଗର ବ୍ଲକ ଅଧ୍ୟକ୍ଷା ଓ ବହୁ ମହିଳା କର୍ମୀ ଉପସ୍ଥିତ ଥିଲେ। ସାଇ କହିଥିଲେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବ ସେ ବିଷୟରେ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ମା ଓ ଭଉଣୀମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଉଛନ୍ତି। ବର୍ତ୍ତମାନ ବହୁ ସରପଞ୍ଚ, ସମିତି ସଭ୍ୟା ମହିଳାମାନେ ଅଛନ୍ତି। 70 ଲକ୍ଷ ମହିଳା ଗୋଷ୍ଠୀ ସ୍ୱାବଲମ୍ବୀ ହୋଇଛନ୍ତି। ପ୍ରମିଳା ବିଷୋୟୀ 5 କ୍ଲାସ ପାଠ ପଢ଼ି 500 ସ୍ୱୟଂ ଚାଳକ ଗୋଷ୍ଠୀ ଦେଖାଇଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସଦର ବ୍ଲକର ରୂପସାର ତିନୋଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ରୂପସା ସାମିଲ ହସନପୁର ସରପଞ୍ଚ ସଞ୍ଜୟ ସେଠୀ, ଆଙ୍କ ପଞ୍ଚାୟତର ସରପଞ୍ଚ ବାବୁଧର ଦଳେଇ ଓ କସିପଦା ପଞ୍ଚାୟତର ମହିଳା ସରପଞ୍ଚ ଅନିତା ବେହେରା ନିଜ ନିଜ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ହାତରେ ପ୍ଲାକାର୍ଡ ଓ ସଚେତନତାର ବ୍ୟାନର ଧରି ମହିଳାଙ୍କ ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦେଇଥିଲେ। ଆଜିର ସମାଜରେ ପୁରୁଷମାନଙ୍କ ସହ ନାରୀ ସମକକ୍ଷ ହୋଇପାରିଛି। ନାରୀ ଚେଷ୍ଟା କଲେ ସମସ୍ତ କାର୍ଯ୍ୟ କରିପାରିବ। କେବେ ବି ନିଜକୁ ଅସହାୟ ମନେ କରିବା ଉଚିତ ନୁହେଁ। ତେବେ ସରକାରଙ୍କ ସମସ୍ତ ସୁବିଧା ସତ୍ତ୍ୱେ ମଧ୍ୟ ନାରୀ ଆଜି ବି ଅବଳା ଦୁର୍ବଳା ଭାବରେ ରହି ଆସୁଥିବା ବେଳେ ସର୍ବଦା ଅନ୍ୟ ଉପରେ ନିର୍ଭର କରିଆସୁଛନ୍ତି। ତେଣୁ ସମସ୍ତ ନାରୀ ସମାଜରେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ। ସମାଜରେ ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ଭଳି ଅସାମାଜିକ କାର୍ଯ୍ୟଠାରୁ କିପରି ମହିଳାମାନେ ସଚେତନ ହେବା ନେଇ ଶପଥ ପାଠ କରିଥିଲେ। ଅପରାହ୍ନରେ କସିପଦା ପଞ୍ଚାୟତରେ ମୀରାବାଇ ଜିପିଏଲ୍ଏଫ୍ ତରଫରୁ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। 16 ନମ୍ବର ଜାତୀୟ ରାଜପଥ କନ୍ଧ ନୟାଗଡ଼ ବାଇପାସ୍ ନିକଟରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ ମିନି ଟ୍ରକ୍ ଚାଳକ ଗୁରୁତର। ଗୁରୁତର ଟ୍ରକ୍ ଚାଳକକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଗତକାଲି ବିଳମ୍ବିତ ରାତିରେ କନ୍ଧ ନୟାଗଡ଼ ବାଇପାସରେ ରାସ୍ତା କଡ଼ରେ ଏକ ଖାଇବା ତେଲ ବୋଝେଇ ଟ୍ୟାଙ୍କରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଗାଡ଼ିଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ ଟ୍ରଲର ଟ୍ୟାଙ୍କର ପଛରେ ମାଡ଼ ହୋଇଥିଲା। ଫଳରେ ଟ୍ୟାଙ୍କର ପଛେ ପଛେ ଆସୁଥିବା ମିନି ଟ୍ରକ୍ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ମିନି ଟ୍ରକ୍ଟି ଟ୍ରଲର ପଛରେ ମାଡ଼ ହୋଇଥିଲା। ଦୁର୍ଘଟଣାରେ ଗାଡ଼ି ଦୁଇଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କେବଳ ମିନି ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମିନି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଡୁଆ ଗ୍ରାମ ପଞ୍ଚାୟତ ସେବା ସମବାୟ ସମିତିର ଧାନ କ୍ରୟରେ ବ୍ୟାପକ ଅନିୟମିତତାକୁ ନେଇ ଚାଷୀମାନଙ୍କ ଗଣଧାରଣା। ରଘୁନାଥପୁର ବ୍ଲକ ରେଢୁଆ ସେବା ସମବାୟ ସମିତି ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ମଣ୍ଡିରେ 1000 କୁଇଣ୍ଟାଲ ଧାନ ପଡ଼ି ରହିଛି। 8 ଦିନ ହେଲାଣି ମିଲରେ ଧାନ କିଣୁନାହାନ୍ତି। ସେଥିପାଇଁ ଚାଷୀମାନେ ମଣ୍ଡିରେ ଗଣଧାରଣାରେ ବସିଛନ୍ତି। ରେଢୁଆ ସମବାୟ ସମିତିରେ ବେପାରୀମାନେ ବୃନ୍ଦାବନ ଚନ୍ଦ୍ର ଠାକୁର ଜମିକୁ ଭାଗଚାଷୀ ନାମରେ ବେପାର କରୁଛନ୍ତି। ଏମାନେ ପ୍ରକୃତରେ ମଠ ଜମି ଚାଷ କରୁନାହାନ୍ତି ବୋଲି ପ୍ରକୃତ ଚାଷୀମାନେ ଅଭିଯୋଗ କରୁଛନ୍ତି ଓ ଆଉ କିଛି ଚାଷୀ ଶହ ଶହ କ୍ୱିଣ୍ଟାଲ ସରକାରୀ ବିହନ ନିଗମରେ ଦେଇ ମଧ୍ୟ ଧାନ ମଣ୍ଡିରେ ଦେବା ପାଇଁ ସୁଯୋଗ ପାଉଛନ୍ତି। କୌଣସି ଦିନ କମିଟି ମେମ୍ବରମାନଙ୍କୁ ଡକା ନଯାଇ ମଧ୍ୟ ଧାନ କ୍ରୟ କରୁଛନ୍ତି। ପ୍ରତି ବାରିରେ ମିଲରେ ମାନେ ଖରାପ ଧାନ ଦର୍ଶାଇ 2 କେଜିରୁ 5 କେଜି ପର୍ଯ୍ୟନ୍ତ କାଟ ନେବା ସହ ଅଖା ପଇସା ମଧ୍ୟ ମିଳୁନାହିଁ। ଚାଷୀମାନେ ପୂର୍ବତନ ସରପଞ୍ଚ ସୁନୀଲ କୁମାର ଜେନା, ବିପିନ ବିହାର ସ୍ୱାଇଁ, ପ୍ରିୟ ରଞ୍ଜନ ମହାପାତ୍ର, ସୁଖଦେବ ଦାସ, ଶାରଦା ଚନ୍ଦ୍ର, ଅଭୟ ସ୍ୱାଇଁ, କଳ୍ପତରୁ ରାଉତ, ନୃସିଂହ ଚରଣ ଦାସ, ପ୍ରମୋଦ ଲେଙ୍କା, ନାରାୟଣ ନାୟକ, ଉପେନ୍ଦ୍ର ରଥ, ସୁଖଦେବ ସ୍ୱାଇଁ, ଅଚ୍ୟୁତାନନ୍ଦ ସ୍ୱାଇଁ, ହୃଷିକେଶ ଦାସ, ତପନ ମଲ୍ଲିକ ସମବାୟ ସମିତିର ଚାଷୀମାନେ ଗଣଧାରଣାରେ ବସିଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି। ପ୍ରଶଂସାର ପାତ୍ର ହୋଇପାରିଛନ୍ତି ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ସଦସ୍ୟମାନେ। ମାନବ ସେବା ହିଁ ମାଧବ ସେବା, ଯେଉଁମାନଙ୍କ ମୂଳ ମନ୍ତ୍ର ଅନ୍ନଦାନ ମହାପୁଣ୍ୟ, ଏଭଳି ଏକ କାର୍ଯ୍ୟକୁ ମେଡିକାଲ ରୋଗୀମାନଙ୍କ ପାଇଁ ପ୍ରସ୍ତୁତି କରିଥିଲେ ମହାବାହୁ ଗ୍ରୁପର ସଦସ୍ୟମାନେ। ମହାବାହୁ ଗ୍ରୁପ ଓଡ଼ିଶାର ଅନ୍ନଦାନ ଯୋଜନା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁଭାରମ୍ଭ ଓ ଏହା ପ୍ରତି ରବିବାର ଦିନ ରୋଗୀ ତଥା ରୋଗୀମାନଙ୍କ ସମ୍ପର୍କୀୟମାନଙ୍କୁ ପ୍ରଦାନ ଗ୍ରୁପ କରାଯିବ। ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶିବ ପ୍ରସାଦ ସାମଲ ଏହା ସ୍ପଷ୍ଟ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଭାକର ସାହୁ, ହସ୍ପିଟାଲର ଅଧିକାରୀ ରଶ୍ମିରଞ୍ଜନ ପ୍ରସାଦଙ୍କ ସହିତ ସମ୍ପାଦକ ଦେବାଶିଷ ମଲ୍ଲିକ ଓ ଅନେକ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଅବସ୍ଥିତ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଆଜି ସମ୍ମାନିତ ଶିଶୁ ବିକାଶ ଯୋଜନା ସହ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ବ୍ଲକ ସ୍ତରୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। 2018 ମସିହା ଜାନୁଆରୀ ମାସଠାରୁ ଓଡ଼ିଶା ସରକାର ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ୍ ଏବଂ ସମାଜସେବୀ ସଂଗଠନ ଶିକ୍ଷା ସନ୍ଧାନଙ୍କ ମିଳିତ ପ୍ରୟାସରେ ଏ ବ୍ଲକରେ 14 ଗ୍ରାମ ପଞ୍ଚାୟତ, 55ଟି ଅଙ୍ଗନବାଡ଼ି କେନ୍ଦ୍ର ସହିତ ଜଡ଼ିତ 143ଟି ପଡ଼ା ଗ୍ରାମର ପରିଚାଳିତ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମର ସଫଳ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଚନ୍ଦନ କୁମାର ସିଂ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପ୍ରକଳ୍ପ ସଂଯୋଜକ ଅନନ୍ତ ସାମନ୍ତ ସାମଗ୍ରିକ ଭାବେ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ରମେଶ ସାହୁ ଅପପୁଷ୍ଟିର କାରଣ ଏବଂ ନିରାକରଣ ବିଷୟରେ ପ୍ରୋଜେକ୍ଟ ମାଧ୍ୟମରେ ଅବଗତ କରାଇଥିଲେ। ଏହି ଅବସରରେ ଅପହଞ୍ଚ ଅଞ୍ଚଳ କୁଟୁରୁ ଘାଟର ସ୍ୱୟଂ ସହାୟକ ଅଞ୍ଜଳି ସିକାକା, ହୃଦୟ ସିକାକା ଏବଂ ସଞ୍ଜୁ ବଡ଼ଗାଙ୍କୁ ସଂଗଠନ ପ୍ରଦତ୍ତ ସାମ୍ବାଦିକ ଧନୁ କୁଶଲିଆ ଓ ଲାଡ଼ି ଶଙ୍କରଙ୍କ ଦ୍ୱାରା ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁର୍ବଳ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାମାନଙ୍କ ପାଇଁ ଅଭିପ୍ରେତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପ୍ରାଥମିକ ଚିକିତ୍ସା ସେବା, ରନ୍ଧା ଖାଦ୍ୟ ଯୋଗାଣ ଘରର ଆବଶ୍ୟକ ଥିବା ଅଙ୍ଗନବାଡ଼ି କର୍ମୀମାନେ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଓ ଶ୍ରୀମତୀ ସୁନୀଲ ପ୍ରଭା ରଥ, ପରିଦର୍ଶକ ଜାନବୀ ବାଉରୀ, ରୀନା ରାଉତ, ପ୍ରମିଳା ପାଣି, ମହାନାବତୀ ମୁଟୁକା, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ, ସାମ୍ବାଦିକ ମନୋରଞ୍ଜନ ଦଳାଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦିଲୀପ ଓଝା, ସୁଭାଷ କୁଲେସିକା, ଜୟଦେବ ମାଝୀ, ତ୍ରିପତି କିଲାକା, ସନ୍ତୋଷିନୀ ଗୌ। ରାୟଗଡ଼ାରୁ ଲାଡି ଶଙ୍କର ରାଓଙ୍କ ରିପୋର୍ଟ, ଓମକାର ଟିଭି। ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ପାରଳାଖେମୁଣ୍ଡିର ଏମ୍ସି ଠାରେ ଥିବା ରାଧାରାଣୀ କଲ୍ୟାଣ ମଣ୍ଡପ ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ ଯୋଗଦେଇ ବିଜେଡି ସରକାର ମହିଳାମାନଙ୍କ ପାଇଁ କରିଥିବା ସମସ୍ତ ଯୋଜନା ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ଲକ୍ଷ୍ମୀକାନ୍ତ ପରିଛା, ମାରୁତି ପାଳ ପ୍ରମୁଖ ଯୋଗ ଦେଇ ଉପସ୍ଥିତ ଥିଲେ। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗ ପ୍ରଦାନ କରାଗଲେ ଦେଶ ଓ ସମାଜର ଉନ୍ନତି ଘଟିବ ବୋଲି ଉପସ୍ଥିତ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ଗଜପତିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।